କେତେ ଧନୀ ପୁରୀ ଶ୍ରୀଜଗନ୍ନାଥ ମନ୍ଦିର? ଠାକୁରଙ୍କ ସମ୍ପତ୍ତିର ପରିମାଣ କେତେ? ମହାପ୍ରଭୁଙ୍କ ଅଳଙ୍କାରର ବଜାର ମୂଲ୍ୟ କେତେ? ଆମ ଦେଶରେ ଥିବା ଅନେକ ମନ୍ଦିର ଖୁବ୍ ଧନୀ ଅଟନ୍ତି। ଆମ ରାଜ୍ୟର ପୁରୀରେ ଥିବା ଜଗନ୍ନାଥ ମନ୍ଦିର ମଧ୍ୟ ଏକ ଧନୀ ମନ୍ଦିର ଅଟେ। ହେଲେ ଏଠାରେ ପ୍ରଶ୍ନ ଉଠେ, ପୁରୀ ଜଗନ୍ନାଥ ମନ୍ଦିର କେତେ ଧନୀ? ଆଜିର ଦିନରେ ଶ୍ରୀମନ୍ଦିରର ଦେବତାମାନଙ୍କର ହୀରା, ସୁନା ଏବଂ ରୂପାର ବଜାର ମୂଲ୍ୟ କ'ଣ ଅଟେ? ଏହି ପ୍ରଶ୍ନର ଉତ୍ତର ଗତ 45 ବର୍ଷ ଧରି ଏକ ରହସ୍ୟ ହୋଇ ରହିଆସିଛି। କାରଣ ଶ୍ରୀମନ୍ଦିରର ରତ୍ନଭଣ୍ଡାରରେ ରଖାଯାଇଥିବା ଅଳଙ୍କାର ଓ ଆଭୂଷଣର ତାଲିକା ଶେଷଥର ପାଇଁ 1978 ମସିହାରେ ସୂଚନା ଦିଆଯାଇଥିଲା। ସୂଚନାନୁସାରେ ଜୁନ୍ 30ରେ ଓଡ଼ିଶା ହାଇକୋର୍ଟ ପୁରୀ ଶ୍ରୀମନ୍ଦିରର ମୂଲ୍ୟବାନ ସାମଗ୍ରୀର ତାଲିକା ସମ୍ପର୍କରେ ସୂଚନା ମାଗିଥିଲେ। ଏକ ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଶ୍ରୀ ଜଗନ୍ନାଥ ମନ୍ଦିରର ବ୍ୟାଙ୍କରେ ଜମା ହୋଇଥିବା ଟଙ୍କାର ପରିମାଣ ପ୍ରାୟ 600 କୋଟି ଟଙ୍କା ହେବ ବୋଲି ଦର୍ଶାଯାଇଛି। ରତ୍ନଭଣ୍ଡାରରେ ଥିବା ସୁନା ରୂପାର ସଠିକ୍ ବଜାର ମୂଲ୍ୟ କାହାକୁ ଜଣା ନାହିଁ। ତେବେ 1978 ମସିହାରେ ପ୍ରସ୍ତୁତ ହୋଇଥିବା ରତ୍ନଭଣ୍ଡାରର ତାଲିକାରେ 128 କିଲୋ ସୁନା ଏବଂ 221 କିଲୋ ରୂପା ଥିବା ଉଲ୍ଲେଖ କରାଯାଇଛି। ଅଧିନିୟମ 1955 ଅନୁସାରେ ଶ୍ରୀମନ୍ଦିରର ରତ୍ନଭଣ୍ଡାରରେ ଥିବା ଅଳଙ୍କାରକୁ ପ୍ରତି 3 ବର୍ଷରେ ଥରେ ତାଲିକାଭୁକ୍ତ କରାଯିବା ଉଚିତ। କିନ୍ତୁ ଏହା କାର୍ଯ୍ୟକାରୀ ହୋଇନାହିଁ। ଥରେ 1962ରେ ଏବଂ ପୁନର୍ବାର କେବଳ 1978ରେ ରତ୍ନଭଣ୍ଡାରର ଜିନିଷଗୁଡ଼ିକ ଯାଞ୍ଚ କରାଯାଇଥିଲା। ତେବେ 1978ରେ ହୋଇଥିବା ତାଲିକାରେ ଅଳଙ୍କାରଗୁଡ଼ିକର ମୂଲ୍ୟାଙ୍କନ କରାଯାଇନାହିଁ। 2018ରେ ରାଜ୍ୟ ସରକାର ଯାଞ୍ଚ ପାଇଁ ରତ୍ନଭଣ୍ଡାର ଖୋଲିବାକୁ ଚେଷ୍ଟା କରିଥିଲେ। ହେଲେ ରତ୍ନଭଣ୍ଡାର ଚାବି ନ ପାଇବା କାରଣରୁ ଅଧିକାରୀମାନେ ଭଣ୍ଡାରର ଭିତର କବାଟ ଖୋଲିବାକୁ ବିଫଳ ହୋଇଥିଲେ। ତେବେ ଏହି ମୂଲ୍ୟବାନ ସାମଗ୍ରୀଗୁଡ଼ିକ ତାଲିକାଭୁକ୍ତ କରିବା ପାଇଁ ରତ୍ନଭଣ୍ଡାର ଖୋଲିବା ପାଇଁ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାଖଲ କରାଯାଇଥିବା ସୂଚନା ମିଳିଛି। Bureau report, Odisha Bhaskar.